ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁର୍ଗମ ଅଞ୍ଚଳରେ ରାୟଗଡ଼ା ଓ କୋରାପୁଟ ରେଳପଥର ରାଉଳି ରେଳବାଇ ଷ୍ଟେସନ ନିକଟରେ ପାହାଡ଼ ଉପରୁ ପଥର ଓ ମାଟି ଅତଡ଼ା ଖସି ରେଳ ଟ୍ରାକ୍ର ଟ୍ରକ୍ ପଡ଼ିଥିବା ବେଳେ ଟ୍ରାକ୍ ଅବରୋଧ ହୋଇଥିଲା। ଫଳରେ ରେଳପଥରେ କିଛି ଘଣ୍ଟା ପାଇଁ ଯାତାୟାତ ଠପ୍ ହୋଇଥିବା ଦେଖାଦେଇଛି। ଲଗାଣ ବର୍ଷାରେ ପ୍ରଖର ଝରଣା ପାଣି ପ୍ରବାହ ଫଳରେ ରେଳପଥରେ ମାଟି ଅତଡ଼ା ଖସି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମାଟି ଅତଡ଼ା ଓ ପଥର ଖସି ରେଳ ଟ୍ରାକ୍ ଉପରେ ପଡ଼ିଥିବା ଯୋଗୁଁ ଅନେକ ଟ୍ରେନ୍ ପ୍ରଭାବିତ ହୋଇଥିଲା। ରାୟଗଡ଼ା କୋରାପୁଟକୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ରାଉଳି ରେଳ ଷ୍ଟେସନ ନିକଟରେ ମାଟି ଅତଡ଼ା ଖସିପଡ଼ିଥିଲା। ସୂଚନା ଅନୁସାରେ ମାଲ ପରିବହନ ଟ୍ରେନ୍ ବିଶାଖାପାଟଣା କୋରାପୁଟ ଓ ସମଲେଶ୍ୱରୀ ଟ୍ରେନ୍ ବାତିଲ ହୋଇଥିବା ଖବର ମିଳିଛି। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରଖିଛନ୍ତି। ରେଳବାଇ କର୍ମଚାରୀ ସୂତ୍ରରୁ ପାଇଥିବା ସୂଚନା ମୁତାବକ ବର୍ତ୍ତମାନ ରେଳପଥ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।